ବୋରିଗୁମା ଅଞ୍ଚଳରେ ଅବକାରୀ ଧରପଗଡ଼। ଆକ୍ସନ ମୋଡ଼ରେ ବୋରିଗୁମା ଅବକାରୀ ବିଭାଗ। ଘନ ଘନ ଚଢ଼ାଉ କରି ବହୁ ପରିମାଣରେ ମହୁଲ ପୋଚ ଜବତ କରି ସେହି ସ୍ଥାନରେ ନଷ୍ଟ କରି ଦେଇଥିବା ଜଣାପଡ଼ିଛି। ପ୍ରାପ୍ତ ସୂଚନା ଅନୁଯାୟୀ, ବୋରିଗୁମା ଅବକାରୀ ବିଭାଗ କୋଟପଡ଼ା ଥାନା ଅନ୍ତର୍ଗତ ସାନ୍ତର୍ଗିଆ, ବୈରାଗୀଗୁଡ଼ା, ଲଦିଜୋଡ଼ରେ ଚଢ଼ାଉ କରାଯାଇଥିବା ବେଳେ କୁମୁଡ଼ାଗୁଡ଼ା ଗ୍ରାମରେ 73 ଲିଟର ମଦ ସହ ନରେନ୍ଦ୍ର ବିଷୋୟୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଆଜି ସକାଳ 8 ଘଣ୍ଟା ସମୟରେ କେବଡ଼ି ଗ୍ରାମର ଏକ ରନ୍ଧାଭାଟି ଉପରେ ଚଢ଼ାଉ କରି 20 ଲିଟର ମଦ ଓ 300 ଲିଟର ପୋଚକୁ ନଷ୍ଟ କରିବା ସହ ସନୁ ଭତବାଇଙ୍କୁ ଗିରଫ କରିଥିବା ସୂଚନା ମିଳିଛି। ଆଗକୁ ଆହୁରି ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯିବ ବୋଲି ବୋରିଗୁମା ଅବକାରୀ ଥାନା ଅଧିକାରୀ ବିଶ୍ୱଜିତ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ବୋରିଗୁମାରୁ ଏସ୍ ସୁନ୍ଦରମଙ୍କ ରିପୋର୍ଟ, କୋଶଳ ପ୍ରବାହ।